ହାଇକୋର୍ଟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲାରେ ମେରିଟ୍ ଲିଷ୍ଟ ଆଧାରରେ ନିଯୁକ୍ତି ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଓସେପା ମେରିଟ୍ ଲିଷ୍ଟକୁ କାଏମ ରଖିଲେ ହାଇକୋର୍ଟ। ମେରିଟ୍ ଲିଷ୍ଟ ଅନୁସାରେ ନିଯୁକ୍ତି ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି high court. Cuttack zonal head Bibhuti Sahu ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବିଭୂତି, ମେରିଟ୍ ଲିଷ୍ଟ ଆଧାରରେ ନିଯୁକ୍ତି ଦେବା ପାଇଁ ହାଇକୋର୍ଟଙ୍କ ଏକ କଡ଼ା ନିର୍ଦ୍ଦେଶ।
ଦେଖନ୍ତୁ ପ୍ରିୟଙ୍କା, ଯଦି ଦେଖିବେ ମାନ୍ୟବର ହାଇକୋର୍ଟଙ୍କର ଇଏ ଗୋଟେ ବଡ଼ ନିର୍ଦ୍ଦେଶନାମା ଆସିଛି, ଯୋଉଥିରେ କି କୁହାଯାଇଛି ଯେ ମେରିଟ ଲିଷ୍ଟ ଆଧାରରେ ହିଁ ଏ ନିଯୁକ୍ତି ଦେବା ପାଇଁ ଏବଂ ଓସେପାର ଯୋଉ ତାଲିକା, ମେଧା ତାଲିକା, ସେ ମେଧା ତାଲିକାକୁ କାୟମ ରଖିଛନ୍ତି ଓଡ଼ିଶା ହାଇକୋର୍ଟ। ଏବଂ ଓଡ଼ିଶା ହାଇକୋର୍ଟ ଏ ସୂଚନା ଦେଇଛନ୍ତି ଯେ ଏ ନିର୍ଦ୍ଦେଶନାମା ଦେଇଛନ୍ତି, ଯୋଉ ମେଧା ତାଲିକା ପ୍ରସ୍ତୁତ କରାଯାଇଥିଲା ଓସେପା ପକ୍ଷରୁ,
ତାଲିକା ପ୍ରସ୍ତୁତ କରାଯାଇଥିଲା ଓସେପା ପକ୍ଷରୁ, ତାହା ହିଁ କାୟମ ରହିଛି ଏବଂ ସେହି ତାଲିକା ଅନୁଯାୟୀ ନିଯୁକ୍ତି ଦିଆଯିବ। ଏବଂ ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ଆଶ୍ୱସ୍ତି ଯେଉଁମାନେ ହାଇକୋର୍ଟକୁ ଆସିଥିଲେ। ହାଇକୋର୍ଟ ପୂର୍ବରୁ ଏ ମାମଲାରେ ରହିତାଦେଶ ଦେଇଥିଲେ ଜଣିକିଆ ଖଣ୍ଡପୀଠ। ତେଣୁ ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଯେଉଁମାନେ ଆଶାୟୀ ପ୍ରାର୍ଥୀ ସେମାନେ ମଧ୍ୟ ଅଛନ୍ତି ଆମ ସହିତ। କ'ଣ କହିବେ, କେତେ କିଭଳି ବର୍ତ୍ତମାନ ଖୁସି ପ୍ରକଟ କରିବେ?
ବର୍ତ୍ତମାନ ଯାହା ବି ଏପର୍ଯ୍ୟନ୍ତ ମାନେ ରିଟିନ୍ ଭର୍ଡିକ୍ଟ ଆସିନି, ଯାହା ବି ଆମେ ଥିଲୁ ଶୁଣିଛୁ, ତ ଆମ ଫରେ ଆସିଛି, ୱିନ୍ କରିଛୁ, ମାନେ ଷ୍ଟେଟ୍ ୱିନ୍ କରିଛି। ତ ବହୁତ ଖୁସି ଲାଗୁଛି, ଯେହେତୁ ମେରିଟ୍କୁ ଇଗ୍ନୋର କରିଥିଲେ ଫାଷ୍ଟ ବେଞ୍ଚରେ ଡିଭିଜନ ଯେଉଁ ଜଜ୍ ମାନେ ଇଏ କରିଥିଲେ ଖଣ୍ଡପୀଠ ସିଙ୍ଗଲ ବେଞ୍ଚରେ, ତ ସିଏ ହେଉଛି ଏଟାକୁ ମେରିଟ୍କୁ ଇଗ୍ନୋର କରିକି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ପରେ ଦେଇଥିଲେ। ତ ସେଇଟାକୁ ଏବେ ଯେଉଁ ଚିଫ୍ ଜଷ୍ଟିସ୍ ବେଞ୍ଚରେ ଚ୍ୟାଲେଞ୍ଜ ହେଇଥିଲା, ଆମେ ବି ସେଠି ରିଟ୍ ଅପିଲ କରିଥିଲୁ ଫାଇଲ୍, ତ ସେଇଟା ଆମେ ୱିନ୍ କରିଛୁ। ତ ଏବେ ଷ୍ଟେଟ୍ରେ ଯେଉଁ ଥିଲା ଆଗରୁ ଗୋଟେ କଳା ପ୍ରଥା ଯେ ଗୋଟେ ପ୍ରିଫରେନ୍ସ ଦେଇକି ଆମେ ଯିଏ ବି ପାରି ସିଏ ଚାକିରି ପାଉଥିଲା, ଗୋଟେ 200 ରଖିକି ଗୋଟେ ପିଲା ବି ପାଉନଥିଲା, 150 ବି ଗୋଟେ ପିଲା ପାଇଯାଉଥିଲା। ତ ସେଇଟା ଏବେ ହଟିଛି। ତ ଏବେ ଜଣେ କ୍ୟାଣ୍ଡିଡେଟ୍ ଆଉ ଭାବିବନି ଯେ ମୁଁ କେଉଁଠି ପକେଇବି।
କ'ଣ କହିବେ?
ନାଇଁ, ନିହାତି ଭାବରେ ଆଜି ମାନ୍ୟବର ଚିଫ୍ ଜଷ୍ଟିସ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ସେ ହୃଦୟଙ୍ଗମ କଲେ ଯେ ଯଦି ପ୍ରିଫରେନ୍ସ ଆଧାରରେ ଦିଆଯାଏ, ଯେ ଜିଲ୍ଲା ପ୍ରିଫରେନ୍ସ ଆଧାରରେ ଦିଆଯାଏ, ତେବେ ନିହାତି ଭାବେ କେଉଁଠି ନା କେଉଁଠି ମେରିଟ୍ ବଳି ପଡ଼ିଯିବ, ଯେଉଁଟାକି ଗୋଟେ ଗୁଣାତ୍ମକ ଶିକ୍ଷା ଏବଂ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥାରେ ଗ୍ରହଣୀୟ ନୁହଁ। ଯେତେବେଳେ ଆମେ ଗୁଣାତ୍ମକ ଶିକ୍ଷା କଥା କହୁଛନ୍ତି, ସେତେବେଳେ ଗୁଣାତ୍ମକ ଶିକ୍ଷକ ବି ଆସିବା ଦରକାର। ପ୍ରକୃତରେ ଯେଉଁମାନେ ମେଧା ଶିକ୍ଷକ, ଯେଉଁମାନେ ପ୍ରକୃତରେ ନିଜ ମେଧା ବଳରେ ମେରିଟ୍ ଲିଷ୍ଟ ଭିତରେ ଆସିଛନ୍ତି, ସେମାନଙ୍କୁ ଯେଉଁ ଆମର ରହିଛି ଡିଷ୍ଟ୍ରିକ୍ଟ ରହିଛି, ସେଇ ଡିଷ୍ଟ୍ରିକ୍ଟ ଆଧାରରେ ସଜେଇବା ପାଇଁ ଆଜି ହଁ, ଚିଫ୍ ଜଷ୍ଟିସ୍ଙ୍କ ଖଣ୍ଡପୀଠ ଆମେ ଯେ ପୂର୍ବରୁ ଯେମିତି ଆମର ଜଣିକିଆ ଖଣ୍ଡପୀଠ ତାକୁ କ'ଣ କରିଥିଲେ, ମାନେ ଖାରଜ କରିଥିଲେ।
ଖଣ୍ଡପୀଠ ଆଜି କ'ଣ?
ଖାରଜ କଲା ପରେ ଯେ ଯେଉଁ ମେରିଟ୍ ଲିଷ୍ଟକୁ ଆଜି ପୁନର୍ବାର ସେ ମେରିଟ୍ ଲିଷ୍ଟକୁ କାୟମ ରଖିଛନ୍ତି ଆମର ମାନ୍ୟବର ଚିଫ୍ ଜଷ୍ଟିସ୍। ଏବଂ ସେ କହିଛନ୍ତି ଯେ ଯଦି ଏଟାକୁ ଆମେ କ'ଣ କରିବୁ, ବାଦ ଦେଇଦେବୁ, ତାହେଲେ ଆର୍ଟିକଲ 14 16ର ଭାୟୋଲେସନ୍ ହେବ। ଏଥିସହିତ ଆର୍ଟିକଲ 21 କଥା ବି ମେନସନ୍ କରିଛନ୍ତି, ଯେଉଁଠିକି କୁହାଯାଇଛି ରାଇଟ୍ ଟୁ ଏଜୁକେସନ୍ କଥା, ଗୁଣାତ୍ମକ ଶିକ୍ଷା କଥା। ତ ଯେଉଁ ଆମର ଆର୍ଟିକଲ ଅଛି 21 ଏରେ, ସେଥିରେ ସେ ସିଧାସଳଖ ମେନସନ୍ କରିଛି ଯେ ଗୁଣାତ୍ମକ ଶିକ୍ଷା। ତେଣୁ
କେତେ ଖୁସି?
ବହୁତ ଖୁସି। ଖୁସି ଆମେ ଜିତି ଯାଇଛୁ ସେଥିପାଇଁ ଖୁସି ନୁହେଁ, ଖୁସି ହେଉଛି ଏ ଯେଉଁ ଲଢ଼େଇଟା ଥିଲା କେବଳ ଆମ ପାଇଁ ନୁହେଁ, 4.5 କୋଟି ଓଡ଼ିଆମାନଙ୍କ ପାଇଁ, ଯେଉଁ ଓଡ଼ିଆମାନଙ୍କର ପିଲାମାନେ ଭବିଷ୍ୟତରେ ଜଣେ ଜଣେ ସରକାରୀ ସ୍କୁଲରେ ଶିକ୍ଷକତା କରିବା ପାଇଁ ସ୍ୱପ୍ନ ଦେଖୁଥିଲେ, ସେମାନଙ୍କ ଭାଗ୍ୟ, ସେମାନଙ୍କର ଚାକିରି ବନ୍ଧା ହେଉଥିଲା ସେମାନଙ୍କର ଦ୍ୱନ୍ଦ୍ୱ ଭିତରେ। କହିବାର ଅର୍ଥ ହେଉଛି, ସେ ଯେଉଁ ଆଗରୁ ଯେଉଁ ଟ୍ରାଡ଼ିସନାଲ୍ ୱେରେ ଗୋଟେ ଚାଲିଥିଲା ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ସେ ଟ୍ରାଡ଼ିସନାଲ୍ ୱେଟା ଆଜି ଉଠିଯାଇଛି ଏବଂ ଷ୍ଟେଟ୍ ଯେଉଁଟାକି merit has no substitute. Merit, ଯଦି ଗୋଟେ ପିଲା ମେରିଟ୍ ଭିତରେ ଆସୁଛି, ତାହେଲେ ସେ ଯେକୌଣସି କ୍ଷେତ୍ରରେ ଚାକିରି କରିପାରିବ। ଆଗରୁ କ'ଣ ଥିଲା ନା, ଗୋଟେ ପିଲା ଯଦି 100ରୁ 80 ରଖିକି କେଉଁଠି ପାଉନାହିଁ, ଗୋଟେ ପିଲା 100ରୁ 70 ରଖିକି ପାଇଯାଉଛି, କାହିଁକିନା ସେଟା ଥିଲା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ। ଇଏ ଗୋଟେ ଯେଉଁ ଲଟେରୀ ସିଷ୍ଟମ୍, ଆମେ ତ ଯାହା ଆଜି ଓରାଲି ଭର୍ଡିକ୍ଟ ଶୁଣିଛୁ, ଆମେ ନିଶ୍ଚିତ ଆଶା ରଖିଛୁ ଏଇ ଯେଉଁ ଐତିହାସିକ ରାୟ ଯେଉଁ ଆଜି ଆସିଲା, ଯେ ସାରା ଓଡ଼ିଶାମାନଙ୍କ ପାଇଁ ଗୋଟେ ରାୟ ଆସିଲା, ଯେଉଁ ଲଟେରୀ ସିଷ୍ଟମଟା ଉଠିକି ଗୋଟେ ରାଜ୍ୟଭିତ୍ତିକ ଚୟନ ହେଉ, ଗୋଟେ ମେଧାବୀ ପିଲା ବଳି ନ ପାଉ, ମାନେ ଗୋଟେ ମେଧାବୀ ପିଲା କେମିତି ବଳି ନ ପଡ଼ୁ, ତ ସେଥି ନିମନ୍ତେ ଆମେ ବହୁତ ଖୁସି।
କ'ଣ କହିବେ, ବର୍ତ୍ତମାନ ଓସେପା ତାଲିକା ଯାହା କରିଥିଲା, ମେଧା ତାଲିକା, ସେଇ ତାଲିକା ଅନୁଯାୟୀ ନିଯୁକ୍ତି ଦିଆଯିବ ମାନ୍ୟବର କୋର୍ଟ?
ଆଜି ମାନ୍ୟବର କୋର୍ଟ ତାଙ୍କର ରାୟ ଦେଲେ। ଏପ୍ରିଲ 29 ତାରିଖରେ ଲାଷ୍ଟ ହିୟରିଂ ଥିଲା, ହିୟରିଂ ରହିକି ରାୟଟା ରିଜର୍ଭ ଥିଲା। ଆଜି ତାଙ୍କ ରାୟ ଦେଲେ। ସିଏ ତ ମାନେ କେବଳ ମୁହଁରେ କହିଛନ୍ତି ରାୟ, ଆମେ ସମସ୍ତେ ଶୁଣିଛୁ, ଆପଣମାନେ ବି ସମସ୍ତେ ୟୁଟ୍ୟୁବରେ ଶୁଣିଥିବେ। ଯେତେବେଳେ ରିଟିନ୍ ଭର୍ଡିକ୍ଟ ଆସିଯିବ, I think ଯେତେବେଳେ ତାଙ୍କ ପାଖରେ କପି ପହଞ୍ଚିଯିବ, କେଉଁ କେଉଁ ଆଧାରରେ କ'ଣ କ'ଣ ହେଇ ହେବ ଆଗକୁ, ତାପରେ ଓସେପା ତାର ଷ୍ଟେପ୍ ନେବ।
କେବଳ ଆଜ୍ଞା ମୁଁ ନୁହେଁ, ସାରା ଓଡ଼ିଶାବାସୀ ଖୁସି, ସମସ୍ତ ଆଶାୟୀ ସମାଜ ଖୁସି। ମୁଁ ଭାବୁଛି ଛୋଟ ଛୋଟ ପିଲାମାନେ ବି ଖୁସି ହେବେ ଯଦି ଏ କଥା ଜାଣନ୍ତି, ଏବଂ ଯେଉଁମାନେ ବି ତାଙ୍କର ଗାର୍ଡ଼ିଆନ୍ ମାନେ ଅଛନ୍ତି ଆଉ ସରକାର ବି I think ଖୁସି ଥିବେ କି ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଯେଉଁଥିରେ ଗୋଟେ କ୍ୱାଲିଟି ଏଜୁକେସନ୍ର କଥା କୁହାହେଉଛି କି ପିଲାମାନଙ୍କୁ କ୍ୱାଲିଟି ଏଜୁକେସନ୍ ସେତେବେଳେ ତିଆରି ହେଇପାରିବ ଯେତେବେଳେ କ୍ୱାଲିଟି ଟିଚର ଗୋଟେ ସ୍କୁଲରେ ଥିବେ। ତ ନିଶ୍ଚିତ ରୂପରେ ମାନ୍ୟବର ହାଇକୋର୍ଟଙ୍କର ରାୟ କ୍ୱାଲିଟି ଏଜୁକେସନକୁ ନେଇ ଆସିଛି, ସମ୍ବିଧାନକୁ ନେଇ ଆସିଛି, ରିଜଲ୍ୟୁସନକୁ ପ୍ରକୃତରେ ନେଇକି ଆସିଛି। ଏବଂ ତାଙ୍କର ଯେଉଁ ରିଜଲ୍ୟୁସନ ଅନୁସାରେ ମୁଁ ଆଉ ଗୋଟେ କଥା କହିଦେବି ଆପଣମାନଙ୍କୁ କି ଗୋଟେ ନୋଟିସ୍ ଜାରି ହେଇଥିଲା କି ସିବିଟି ମାର୍କ ଆଧାରରେ ସିଲେକ୍ସନ୍ ହେବ ଏବଂ ଜଏନିଂଟା ହେବ କାହା ଆଧାରରେ ନା ପ୍ରିଫରେନ୍ସ ଆଧାରରେ। ତେଣୁ ମାନ୍ୟବର ହାଇକୋର୍ଟଙ୍କର ରାୟ ଗ୍ରହଣୀୟ, ସ୍ୱାଗତଯୋଗ୍ୟ। ଆମେ ସମସ୍ତେ ମାନ୍ୟବର ହାଇକୋର୍ଟକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଏବେ ଯିଏ ଯାହା ପ୍ରିଫରେନ୍ସ ଦେଇଛନ୍ତି ସେ ପ୍ରିଫରେନ୍ସ ଆଧାରରେ ହିଁ ନିଯୁକ୍ତି ହେବ?
ହଁ, ପ୍ରିଫରେନ୍ସ ଆଧାରରେ ତ ନିଯୁକ୍ତି ହେଇଛି। ଆଜି ବି ଆମେ ବହୁତ ଖୁସି ଅଛୁ। ଆମେ 6 ମାସ ଧରି ବହୁତ ସଂଘର୍ଷ କରିଥିଲୁ। ବହୁତ ଥର ଏଇ ଖରାରେ ପଡ଼ିକି ବି ହାଇକୋର୍ଟ ଆସିଥିଲୁ, ଆଉ ଆମର ଭାଇମାନେ ମଧ୍ୟ ଆମ ସାଙ୍ଗରେ ସବୁ ଆସିଥିଲେ, ବହୁତ ପରିଶ୍ରମ କରିଥିଲେ। ତ ଆମର ଯେତେବେଳେ ଫାଷ୍ଟ ଆମର ମେରିଟ୍ ଲିଷ୍ଟ ଆମ ନାଁଟି ମାନେ ଆସିଥିଲା, ତାପରେ ଯେତେବେଳେ କେସ୍ ହେଇକି ଆମର କଟିବ ବୋଲି କୁହାଯାଇଥିଲା, ତ ଆମେ ବହୁତ ବି ନର୍ଭସ୍ ହେଇଯାଇଥିଲୁ। କିନ୍ତୁ ଆଜି ବହୁତ ଖୁସି ଲାଗୁଛି, ଆମର ଯେଉଁ କେସ୍ଟି ଜିତିଛୁ ଆମେ, ଆଉ ଆମର ଯେଉଁ ମେରିଟ୍ ଲିଷ୍ଟଟି କାୟମ ରହିବ। ଏଇଟା ହେଉଛି ସମ୍ପୂର୍ଣ୍ଣ ଗୋଟେ ସମାଜରେ ଗୋଟେ କଳା ପ୍ରଥା ହଟିଗଲା। ଏଇଟା ଗୋଟେ ଆମ ପାଇଁ ବହୁତ ଭଲ ଜିନିଷ। ଆଗକୁ ଯାହା ବି ଆସିବ, ପୋଷ୍ଟ ଆସିବ, ସବୁ ଆମ ଏମିତି ହିଁ ଆସିବ, ମାନେ ଷ୍ଟେଟ୍ ମେରିଟ୍ ହିଁ ୱିନ୍ କରିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯାହାକି ଯେଉଁମାନେ ଆଶାୟୀ ପ୍ରାର୍ଥୀମାନେ ଥିଲେ, ଯେଉଁମାନେ କି ଅପିଲରେ ଯାଇଥିଲେ ସିଙ୍ଗଲ ବେଞ୍ଚଙ୍କ ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରିକି, ଏବଂ ଡିଭିଜନ ବେଞ୍ଚ ଏବଂ ଚିଫ୍ ଜଷ୍ଟିସ୍ଙ୍କ ଖଣ୍ଡପୀଠ ଆଜି ଏହାର ଚୂଡ଼ାନ୍ତ ରାୟ ଦେଇଛନ୍ତି ଏବଂ ଯେଉଁ ରାୟରେ ସ୍ପଷ୍ଟ କରିଛନ୍ତି ପ୍ରିୟଙ୍କା ଯେ ମେଧା ତାଲିକା ଯାହା ଓସେପା ପ୍ରସ୍ତୁତ କରିଥିଲା, ସେ ମେଧା ତାଲିକା ଅନୁଯାୟୀ ନିଯୁକ୍ତି ଦିଆଯିବ ଏବଂ କୌଣସି ଡିଷ୍ଟ୍ରିକ୍ଟ ୱାରି ନୁହଁ, ରାଜ୍ୟର ତାଲିକା ବା ରାଜ୍ୟର ମେଧା ତାଲିକା ହିସାବରେ ଶିକ୍ଷକ ନିଯୁକ୍ତି କରାଯିବ। ଜୁନିୟର ଟିଚର ନିଯୁକ୍ତି କ୍ଷେତ୍ରରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ମାନ୍ୟବର ଓଡ଼ିଶା ହାଇକୋର୍ଟ ଦେଇଛନ୍ତି ଏବଂ ଯେଉଁମାନେ ଅପିଲରେ ଆସିଥିଲେ ସିଙ୍ଗଲ ବେଞ୍ଚଙ୍କ ଖଣ୍ଡପୀଠଙ୍କ ନିର୍ଦ୍ଦେଶକୁ ନେଇକି ସେ ଚ୍ୟାଲେଞ୍ଜ କରିଥିଲେ।
ବିଲକୁଲ, ସେମାନେ ସମସ୍ତେ ଖୁବ୍ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।